ସାର୍, ପ୍ରଥମ ଥର ଆସିଛି। ମୋତେ ଗୋଟେ ଇନଫର୍ମେସନ ମିଳିଥିଲା ଏଇଠି ମାନେ ମୋବିଲ ଅଛି। ମୁଁ ଏ ଘର ପାଖରେ ଅଳ୍ପ ଅଳ୍ପ ଗ୍ୟାରେଜ ମାନଙ୍କୁ ଦିଏ ଗୋଟେ ଗୋଟେ, ମାନେ ସେ ମାନେ ଆମର ସେ ମାଲ ଆସୁଛି। ଇଏ ଆଙ୍କୁ ଜଣା ପଡ଼ିଲା, ମୁଁ ଏଇଠୁ ନେଇକି ଯାଉଥିଲି, ଏଇଠି PCR ମତେ ଧରିଲେ।
କେବେଠୁ ଦଉଥିଲ ନେଇକିରି?
ମୁଁ ଏଇ ପ୍ରଥମ ଥର ଆସିଛି।
ମାନେ ଆଜି ନେଇ ଦଉଥିଲ?
କୋଉ କମ୍ପାନୀ?
କାଲି।
କୋଉ କମ୍ପାନୀ?
ନାଇଁ, ଖାଲି ସକପଚର ନେଇଥିଲି।
ସକପଚର ହେଲେ କୋଉ କମ୍ପାନୀ?
କୋଉଠି ନେଇ ଦଉଥିଲ?
ଦେଇନି ସାର୍ କାହାକୁ। ସ୍ପିଡୋ ସମଥିଙ୍ଗ।
ଆଚ୍ଛା।
ଆଚ୍ଛା, କେତେ ଟଙ୍କା ମାର୍ଜିନ ହଉଥିଲା ଏଥିରେ?
ସାର୍, ମୁଁ ପ୍ରଥମ ଥର ନେଇଛି ସାର୍। ସାର୍, ମୁଁ ବିକିନି ତାକୁ ସାର୍, ବିକିଲେ ସିନା।
ଆଚ୍ଛା, ତମ ସାଙ୍ଗ ଆଉ ସାଙ୍ଗ କେଇ ଜଣ ଅଛନ୍ତି?
ସାର୍, ଆଉ କେହି ନାହାନ୍ତି।
ଏକୁଟିଆ ଏକୁଟିଆ ନେଇ ଦଉଥିଲ?
ହଁ ସାର୍, ମୁଁ ପ୍ରଥମେ ମାନେ ଜଣା ପଡ଼ିଲା, ମୁଁ ପ୍ରଥମେ ଯେ ଆସିଛି।
ଆଚ୍ଛା, ବାବାଜୀ ଆଉ ନେଇକି କେତେ ଟଙ୍କା କହିଥିଲେ ବିକିବା ପାଇଁ?
ସାର୍, ମୁଁ ମତେ ରେଟ୍ କହିନାହାନ୍ତି ଅଲରେଡି।
କେମିତି ଅନାଦୁନିଆ ନେଇ
ବାବା ଏ ସାର୍ ମାନେ ଆଙ୍କୁଠୁ ନେଇକି ଯାଉଥିଲି, ସେଇଠି PCR ଧରିଲେ।
କିଣା ହେଇକି ଆସିଥିଲା, କଟା ହେଇକି ବ୍ୟାରେଲରେ ପଶିକିରି ଇଏ ହେଇକି।
ମାନେ ଅରିଜିନାଲ ଆଣି ବିକୁଥିଲେ?
ନାଇଁ।
ଆଉ?
ସେଟା କଟା ହେଇକିରି ଆସିକିରି ବ୍ୟାରେଲରେ ପଶିବ।
କଟା କେମିତି କଟା ହଉଥିଲା?
ଜାର ଆସୁଥିଲା, ଏଟା ୱେଷ୍ଟ ଅଏଲଟା, ୱେଷ୍ଟ ଅଏଲଟା ଆସିକିରି କଟା ହେଇକିରି ଏଟା ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଇଆଡ଼େ ଆଚ୍ଛା।
କୁଆଡେ ନଉଥିଲେ ଆକୁ?
ଆଉ ଏଇ ସବୁ ଜିଏସଟି ଯୋଉମାନେ ଜିଏସଟି ବାଲାଙ୍କର ବିକ୍ରି ହେଉଥିଲା।
ବୁଲିଯାଆନ୍ତୁ, ବୁଲିଯାଆନ୍ତୁ, ହଁ,
ଆଚ୍ଛା, ଏ ଯୋଉ ତେଲ ଆପଣ ପ୍ରୋସେସିଂ ୟୁନିଟ୍ ତାହେଲେ କାହିଁ କରିଥିଲେ?
ଆମର ଅଛି, ପଲ୍ୟୁସନ ଅଛି, ଇଏ ଅଛି, ସବୁ ଅଛି।
ପୋଲିସ ମିଛରେ ଫସେଇଛି କି?
ଏ?
ପୋଲିସ ଆପଣ ମିଛରେ ଫସେଇ ଦେଇଛି କି?
ନାଇଁ, ଆମେ
ଆପଣଙ୍କ ପଲ୍ୟୁସନ ଅଛି, ସବୁ ଅଛି, ତ ଆପଣ ଡୁପ୍ଲିକେଟ୍ କେମିତି ବାହାରିଲା?
ନାଇଁ, ଏଇ ଯୋଉ ଜିନିଷଟି ଆମେ ତାକୁ କାଟିବା ପାଇଁ ଟାଇମ୍ ପାଇନୁ, କାଟି ଦେଇଥିଲେ।
କାଟିବା ପାଇଁ ଆପଣ କହୁନାହାନ୍ତି?
ଏଇ ଯୋଉ ନାଇଁ, ବେପାର ଆମର 2016 ମସିହାରୁ ଆମର ପଲ୍ୟୁସନ ଅଛି।
କେବେଠୁ ଆରମ୍ଭ ଚାଲିଛି ଏ ବେପାର, କହୁନାହାନ୍ତି?
ହଁ, ପଲ୍ୟୁସନ ଅଛି।
କେତେ କର୍ମଚାରୀ ଅଛନ୍ତି ଟୋଟାଲ?
3 ଜଣ।
ଜମା 3 ଜଣ, ଏତେ ବଡ କମ୍ପାନୀ?
ନାଇଁ, ମହାନ୍ତି କେହି ନାହାନ୍ତି।
ମୋବିଲର ଡବା ସବୁ ପଡିଛି ଏଠି। ଯୋଉ ପୋଡା ମୋବିଲର ସବୁ ଡବା ପଡିଛି, ଏ ଡବା କୋଉ କାର୍ଯ୍ୟରେ ବ୍ୟବହାର କରାଯାଏ?
ପୋଡ଼ା ମୋବିଲ ଡବା କାହିଁ?
ପୋଡା ମୋବିଲ ସବୁ ବ୍ୟାରେଲରେ ରଖା ହେଇଛି।
ବ୍ୟାରେଲରେ ଥୁଆ ହେଇଛି, କଣ ହେଇଥିଲା?
ଏଇଟା ସବୁ ଗ୍ରୀସ୍ ତିଆରି କରିବା ପାଇଁ କରାଯାଏ।
ଗ୍ରୀସ୍ ଆପଣ ତିଆରି କରୁଥିଲେ?
ନାଇଁ।
ବାବାଜୀ ସାହୁ ଆଉ କିଏ?
ନାଇଁ, ବାବା ନାଇଁ।
କୋଉଠି କୋଉଠି ମାଲ ସବୁ ଯାଇଛି?
ଆଜ୍ଞା ନା।
ମାଲ କୋଉଠି ଯାଉଥିଲା ସବୁ?
ଆମ ଜିଏସଟି ବାଲା ଯୋଉମାନେ ମାଗନ୍ତି
କୁଆଡେ କୁଆଡେ ମାଲ ଯାଉଥିଲା ଆପଣଙ୍କର?
କୋଉଠି ଯାଉଥିଲେ ତଥାପି?
ଆମର ଏଇଠି ଯାଉଥିଲା, ପ୍ରାୟ ଯାଏ ଏଇ ପାଖାପାଖି।
ତଥାପି କୁହନ୍ତୁ ଜାଗାଟା।
କୋଉ ଜାଗା?
ଜାଗା ମୁଁ ଜାଣିନି ଆଜ୍ଞା, ସିଏ ମୁଁ ଲେବର ଲୋକ ଆଜ୍ଞା, ମୁଁ ତ ଏଗୁଡ଼ା ଜାଣିବି କାହିଁକି?
ଓ, ଆପଣ ଖାଲି ନେଇ ପହଞ୍ଚାନ୍ତି?
ଆମକୁ ଯୋଉଠି ଆମେ ପହଞ୍ଚିବାକୁ ଆମେ ଜାଣିନୁ, ଆମେ ଲୋଡ ଲାଡ କରିଦେବୁ ଗାଡ଼ି।
କୋଉଠି ସେଠି ନେଇ ପହଞ୍ଚାନ୍ତି?
ଲାବୋରେଟୋରୀ ତ ଆମ ଅଣ୍ଡର ଆସୁନି। ଆମେ ଦେଖିବୁ ଯେଉଁ ଆମ ଲିଗାଲ ମେଟ୍ରୋଲୋଜି ଅଛି, ଯେଉଁ ପିସି ରୁଲ୍ କୋଉଟା ଭାଇଲେଟ୍ କରୁଛି, କାହାର ସାର୍ଟିଫିକେଟ୍ ଅଛି ନାହିଁ, କୋଉଟା ଯେଉଁ ଆମର ମେଜର ଗୁଡ଼ାର ସାର୍ଟିଫିକେଟ୍ ମାଗିବୁ ଅଛି କି ନାହିଁ, ସେସବୁ ଦେଖିଲା ପରେ ଆମେ ରିପୋର୍ଟ।
ବର୍ତ୍ତମାନ ସୁଦ୍ଧା କମ୍ପାନୀର କାଗଜପତ୍ର କିମ୍ବା ଲାଇସେନ୍ସ ଏସବୁ ଜିନିଷ କିଛି ନଥିଲା ଭଳିଆ ଜାଣି ହେଉଛି, କଣ ତା ଉପରେ?
ନାଇଁ, ବର୍ତ୍ତମାନ ତ ଆମ ପାଖରେ କିଛି ନାହିଁ କାଗଜପତ୍ର। ମାଗିବୁ, ଦେଖିବୁ, ରିପୋର୍ଟ କଲା ପରେ ଜଣାପଡ଼ିବ। ଗୋଟେ ଦୁଇଟା ୟୁନିଟ୍ ନାହିଁ, ସାତଟା ୟୁନିଟ୍ ରହିଲାଣି।
ଏବେ ତ ପ୍ରଥମ ଥର ପାଇଁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଏଇ ଜାଗାକୁ ଆସିଛି, କିନ୍ତୁ ଅନ୍ୟ କ୍ଷେତ୍ରରେ ଆମେ ଦେଖିବା ପାଇଁ ପାଇନଥିଲୁ।
ନା, ଆସିଥିଲେ ନା, ଲାଷ୍ଟ ମାସ ତଳେ ବୋଧେ ହେଇଥିଲା, ଯେଉଁ ସର୍ଫ ଫ୍ୟାକ୍ଟ୍ରି ନା କ'ଣ, ସେଠି ବି ଯାଇଥିଲେ।
ନିଶ୍ଚିତ ଭାବରେ ସେ ଗୋଟିଏ ଦୁଇଟା ଗୋଟେ ଯୋଡ଼ା ଛାଡ଼ିଦେଲେ ଆଉ ଅନ୍ୟାନ୍ୟ ସବୁ ଜଗତପୁରରେ ଯୋଉ ସବୁ ଭାয়োଲେସନ କରାଯାଉଛି, ତାକୁ ସବୁ କିଭଳି ଭାବେ ଦେଖୁଛି ମେଟ୍ରୋଲୋଜି ଡିପାର୍ଟମେଣ୍ଟ?
ନାଇଁ, ଦେଖନ୍ତୁ, ଆମେ ଯାଉଛୁ, ଚେକ୍ କରୁଛୁ, ଯାହାର ଯିଏ ରୁଲ୍ ଭାଇଲେଟ୍ କଲା ତାଙ୍କୁ ଫାଇନ୍ ବି ପଡୁଛି।